କିଛି ଶିକ୍ଷଣୀୟ ବିଚାର। ଏହି ୫ଟି ଭୁଲ କରନ୍ତୁ ନାହିଁ। ଯେଉଁଠାରେ ଆଦର ସମ୍ମାନ ନାହିଁ, ସେଠାକୁ ଯାଆନ୍ତୁ ନାହିଁ। ଯିଏ ଶୁଣେ ନାହିଁ, ତାକୁ ବୁଝାନ୍ତୁ ନାହିଁ। କଠିନ ପରିସ୍ଥିତିରେ ସାହସ ଓ ଧୈର୍ଯ୍ୟ ରଖନ୍ତୁ। ଯାହା ହଜମ ହୁଏନା, ତାକୁ ଖାଆନ୍ତୁ ନାହିଁ। ଯିଏ ସତ କଥା ଶୁଣିବା ପାଇଁ ଚାହେଁ ନାହିଁ, ତାକୁ ମନାନ୍ତୁ ନାହିଁ। ଖୁସି ରହିବାର କେତୋଟି ବାଟ। ଲୋକଙ୍କ ଉପରେ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ନିଜ କାମ ନିଜେ କରନ୍ତୁ, ଅନ୍ୟକୁ କରିବାକୁ ଦିଅନ୍ତୁ ନାହିଁ। ଛୋଟ କଥାକୁ ଚିନ୍ତା କରି ବେଶୀ ବଡ଼ କରନ୍ତୁ ନାହିଁ। ପ୍ରକୃତି ସାଥିରେ ନିଜ ମନ ଓ ହୃଦୟକୁ ଯୋଡ଼ି ରହିବା ପାଇଁ ଚେଷ୍ଟା କରନ୍ତୁ। ନିଜ ପରିବାର ସହ ସମୟ ବିତାଇବାକୁ ଚେଷ୍ଟା କରନ୍ତୁ। ସକାଳେ ଭୋରରୁ ଉଠନ୍ତୁ ଆଉ ସକାଳର ପ୍ରକୃତିର ମଜା ନିଅନ୍ତୁ। ନିଜ ଉପରେ ବିଶ୍ୱାସ ଭରସା କରନ୍ତୁ, ଦେଖିବେ ଏମିତି ଗୋଟିଏ ଦିନ ଆସିବ, ଘଡ଼ି ଅନ୍ୟ କାହା ହାତରେ ଥିବ, କିନ୍ତୁ ସମୟ ଆପଣଙ୍କ ଥିବ। ପ୍ରକୃତ ସମ୍ପର୍କ କିଛି ମାଗେନା, କେବଳ ମାଗେ ଟିକେ ଭଲ ପାଇବା ଆଉ ସମୟ। ଯଦି ଏହି ୫ଟି ଜିନିଷ ନାହିଁ, ତାହେଲେ ସବୁ ବ୍ୟର୍ଥ। ଗୁଣ ନଥିଲେ ରୂପ ବ୍ୟର୍ଥ। ବିନମ୍ରତା ନଥିଲେ ବିଦ୍ୟା ବ୍ୟର୍ଥ। ଉପଯୋଗ ନହେଲେ ଧନ ବ୍ୟର୍ଥ। ସାହସ ନଥିଲେ ସୁସ୍ଥ ବ୍ୟର୍ଥ। ପରୋପକାର ନକଲେ ଜୀବନ ବ୍ୟର୍ଥ। ଆମ ସାଗର ଭଏସ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନକଲେ ଭିଡ଼ିଓ ବନାଇବା ବ୍ୟର୍ଥ। ହେ ବନ୍ଧୁମାନେ, ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।